କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗାନ୍ଧୀଛକ ନିକଟସ୍ଥ ଘଟଗାଁ ବସ୍ ଷ୍ଟାଣ୍ଡର ରାସ୍ତା ମଧ୍ୟରେ କୁଢ କୁଢ ଅଳିଆ ଆର୍ବଜନା ସହ ଅଇଁଠା ଖଲି ପଡିରହୁଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷିତ ହେଉନାହିଁ। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ପ୍ରଣୟନ କରିଚାଲିଛନ୍ତି। ହେଲେ କେତେକ ଅସାଧୁ ବ୍ୟକ୍ତି ଓ ସରକାରୀ କର୍ମଚାରୀ ଏହାକୁ ଅବଜ୍ଞା କରି ରାସ୍ତାଘାଟ, ଦୋକାନ ବଜାର ସହ ରାସ୍ତା ପରିସରକୁ ଅଳିଆ ଆବର୍ଜନା କରୁଥିବାରୁ ବାରମ୍ବାର ଅଭିଯୋଗ ହୋଇଆସୁଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ସହରାଞ୍ଚଳ ଖଣି ଖାଦାନ ସହ ଶିଳ୍ପ ଅନୁଷ୍ଠାନମାନଙ୍କର ପରିବେଶ ପ୍ରଦୂଷିତ କରିଥିବାକୁ ନେଇ ଏହାର ପ୍ରତିକାର ଦିଗରେ ଧ୍ୟାନ ଦେବାକୁ ଜିଲ୍ଲାପାଳ ପରାମର୍ଶ ଓ ତାଗିଦ କରୁଛନ୍ତି। ହେଲେ ସ୍ଥାନୀୟ ବ୍ଲକର ପ୍ରଶାସନିକ ଅଧିକାରୀଙ୍କ ମନମାନୀ ଯୋଗୁଁ ରାସ୍ତାଘାଟ, ଦୋକାନ ବଜାରରେ ମଧ୍ୟ ଦୈନିକ କୁଢ କୁଢ ଅଳିଆ ଆବର୍ଜନା ପଡ଼ି ପରିବେଶକୁ ଦୂଷିତ କରୁଥିବାର ଦେଖିବାକୁ ମିଳିଛି। ଏପରିକି ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ବଜାର ସହ ଜଳଖିଆ ଦୋକାନଗୁଡ଼ିକ ଠାରୁ ଆରମ୍ଭ କରି ହୋଟେଲ ସାମ୍ନାରେ କୁଢ କୁଢ ଅଳିଆ ଆବର୍ଜନା ସହ ଅଇଁଠା ଖଲିପତ୍ର ପଡ଼ି ପରିବେଶ ପ୍ରଦୂଷିତ ହେଉଛି। ଏହାଦ୍ୱାରା ବିଭିନ୍ନ ପ୍ରକାରର ରୋଗ ବ୍ୟାପିବାର ସମ୍ଭାବନା ଦିନକୁ ଦିନ ବୃଦ୍ଧି ପାଇବାକୁ ବସିଥିବା ସହ ଦୁର୍ଗନ୍ଧ ଯୋଗୁଁ ଉକ୍ତ ରାସ୍ତାରେ ଯିବା ଆସିବା କରିବା କଷ୍ଟକର ହେଉଛି। ଉକ୍ତ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଜନସାଧାରଣ ତାରିଣୀ ଦର୍ଶନ ନିମନ୍ତେ ବସ୍ କିମ୍ବା ଭଡ଼ା ଗାଡ଼ି ଦ୍ୱାରା ଘଟଗାଁ ଯାଉଛନ୍ତି। ଏଣୁ ଏ ଦିଗରେ ପରିମଳ ପରିବେଶ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦାବି ହୋଇଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।